ତ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ତ ପ୍ରୋଫାଇଲ୍ ଫଟୋ ନିହାତି ଭାବେ ଲଗାଉଥିବେ। ଆଉ କିଛି ଲୋକ ଏମିତି ଅଛନ୍ତି, ତାଙ୍କ ପ୍ରୋଫାଇଲ୍ରେ କାହାର ଫଟୋ ନଥିବ, ଆଉ କାହାର ପ୍ରୋଫାଇଲ୍ରେ ଜଣଙ୍କର ପ୍ରୋଫାଇଲ୍ କିନ୍ତୁ ସିଏ ଦେଇଥିବ ଫୁଲ, ଘର, ବୁଦାମୂଳ। ଆରେ ଭାଇ, ଏଇଟା ପରା ହ୍ୱାଟ୍ସଆପ୍ ଡିପି, ମାନେ ନିଜ ଫଟୋ ଦେବ। ସେ ବୁଦାମୂଳ, ଆଖୁ କିଆରି ଏଗୁଡ଼ାକ କାହିଁ ଦେଉଛ? ସରି, ମଜାକ କରୁଥିଲି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋର ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଜଣାଇବାକୁ ଯାଉଛି, ଯାହାକି ଆପଣ ଯଦି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ର ଡିପିରେ ଆପଣ ଆପଣଙ୍କ ଫଟୋ ଦେଉଛନ୍ତି କିମ୍ବା କାହାର ବି ଫଟୋ ଦିଅନ୍ତୁ, କିଛି ଯାଏ ଆସେ ନାହିଁ, ତାହେଲେ ଏ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଗ ଦେଖେଇ ଦେଉଛି ମୋ ହ୍ୱାଟ୍ସଆପ୍ ପ୍ରୋଫାଇଲଟା କେମିତି ଦେଖାଯାଉଛି। ଦେଖିଲ, ଭଲ ଦେଖାଯାଉନି? ହେଁ, କମେଣ୍ଟରେ ଜଣେଇଲା କେମିତିଆ ଫଟୋଟା ହେଇଛି। ପ୍ରୋଫାଇଲ୍ ଫଟୋ ଚେଞ୍ଜ କରିବା ପାଇଁ ଯାଆନ୍ତି ଆଉ ଯେତେବେଳେ ଏଇ ଫଟୋ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଭିତରକୁ ଯାଇ ଆପଣ ଆପଣଙ୍କର କୌଣସି ବି ଫଟୋକୁ ସିଲେକ୍ଟ କରନ୍ତି, ତାପରେ ଆପଣଙ୍କର ଏଇ ପ୍ରୋବ୍ଲେମଟା ହୁଏ। କ'ଣ ନା ଫଟୋର ସାଇଜ୍ ଯଦି ଲମ୍ବା ଥିବ ନା, ତାହେଲେ ଆପଣଙ୍କର ଏଇ ଅଧା ରହେ। ଆଉ ଯଦି ଆପଣଙ୍କର ଏତେ କଷ୍ଟ କରିକି ସୁନ୍ଦରିଆ ଫଟୋଟେ ଉଠେଇବେ, ଯେମିତି ମୁଁ ଉଠେଇଛି, ଯଦି ଏତେ କଷ୍ଟ କରି ଫଟୋଟା ଉଠେଇବ, ଫଟୋଟା ଯଦି ଅଧା ଆସିବ, ମନ କଷ୍ଟ ହେବନି? ଫୁଲ୍ ଫଟୋଟା ଆପଣଙ୍କ ହ୍ୱାଟ୍ସଆପ୍ର ପ୍ରୋଫାଇଲରେ ରହିବ। କିଭଳି ରହିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ଠିକଣା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପ୍ଲିକେସନ୍ ନାଁ ଠିକଣା ଜାଣି ନେଇପାରିବେ। ଆଗ ଦେଖେଇ ଦେଉଛି। ଆପ୍ଲିକେସନ୍ ଡାଉନଲୋଡ଼ କରିଦେଲେ ଓପନ୍ କରିବେ, ଫଟୋର ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ଏଠି କ୍ଲିକ୍ କରିବେ। ଗ୍ୟାଲେରୀ ଭିତରକୁ ଯାଇକି ଯେଉଁ ଫଟୋଟି ରଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ଫଟୋଟିକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏଇଠି ଗୋଟେ ଡ୍ରପ୍ ଟାଇପ୍ର ଅପସନ୍ ଥିବ। ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି ନା, ତାହେଲେ ଆପଣଙ୍କ ଫଟୋ ଅଟୋମେଟିକ୍ ସେଟ୍ ହେଇଗଲା। ଦେଖିପାରୁଥିବେ, ଅଟୋମେଟିକ୍ ସେଟ୍ ହେଇଗଲା। ଆଉ ଆପଣ ଏଇଠି ଯେଉଁ ହ୍ୱାଟ୍ସଆପ୍ର ଅପସନ୍ ଅଛି ନା, ଖାଲି ହ୍ୱାଟ୍ସଆପ୍ରେ ଯଦି ଓକେ କରିବେ, ତାହେଲେ ଏ ଫଟୋଟି ଆପଣଙ୍କ ପ୍ରୋଫାଇଲରେ ଲାଗିଯାଇପାରିବ। ମୁଁ ଦେଖେଇ ଦେଉଛି। ତା ସହିତ ଆଉ ଗୋଟେ ବି ଟ୍ରିକ୍ ଅଛି। ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଗୋଟେ କଲର୍ ଟାଇପ୍ର ଅପସନ୍ ଥିବ। ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡର କଲର୍ଟିକୁ ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଦେଖିପାରୁଥିବେ, ମୁଁ ଏଠି ଗୋଟେ କଲର୍ରେ ସିଲେକ୍ଟ କଲି ଆଉ ବ୍ୟାକଗ୍ରାଉଣ୍ଡଟି କେବଳ ରେଡ଼୍ କଲର୍ ହେଇଗଲା। ତା ସେୟାରର ଅପସନ୍ ସିମ୍ପଲି ସେଠି କ୍ଲିକ୍ କଲି। ଯେତେବେଳେ ହ୍ୱାଟ୍ସଆପ୍ ଅପସନ୍ ଉପରେ ମୁଁ କ୍ଲିକ୍ କରୁଛି, ତାପରେ ଡାଇରେକ୍ଟ ଏଠି ଡନ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କରିଦେବି ନା, ଏବେ ଦେଖିବେ କ'ଣ ହେଉଛି। ଦେଖିପାରୁଥିବେ, ପ୍ରୋଫାଇଲ୍ ଲୋଡ଼ିଂ ହେଉଛି। ପୁରା ଫୁଲ୍ ସ୍କ୍ରିନ୍ ଫଟୋ ଦେଖିପାରୁଥିବେ, ପୁରା ଫଟୋଟି ପୁରା ଫୁଲ୍ ସ୍କ୍ରିନ୍ ହିଁ ରହିଯାଇପାରିଲା। ହ୍ୱାଟ୍ସ କ୍ରପିଂ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।